ମିଶିଗଲେ ପାକିସ୍ତାନ-ଚୀନ, ବିପଦରେ ଭାରତ। ପାକିସ୍ତାନ ଚୀନର ମିଳିତ ଉଦ୍ୟମ ପରମାଣୁ ପରୀକ୍ଷଣ। ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ପାକିସ୍ତାନ। ମିଶି ଯାଇଛନ୍ତି ଚୀନ ପାକିସ୍ତାନ ଆଉ କରୁଛନ୍ତି ପରମାଣୁ ପରୀକ୍ଷଣ। ଚୀନର ସହଯୋଗରେ ନିଜ ଦେଶକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛି ଆତଙ୍କୀ ଦେଶ ପାକିସ୍ତାନ। ନିଜର ପରମାଣୁ ପରୀକ୍ଷଣ କରି ସଫଳ ହେବା ପରେ ଅନ୍ୟ ଦେଶମାନଙ୍କୁ ବିପଦରେ ପକାଇବ। ଖାଲି ସେତିକି ନୁହେଁ, ପ୍ରତି କଥାରେ ଅନ୍ୟ ଦେଶକୁ ଧମକ ବି ଦେବ। ହଁ ଆଜ୍ଞା, ଏବେ ଏଭଳି ଘଟଣା ପାକିସ୍ତାନ ଆଉ ଚୀନ ମିଶି ବିଶ୍ୱକୁ ବିପଦରେ ପକାଇବାକୁ ଯାଉଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପଙ୍କ କଥା ଶୁଣିବା ପରେ ବିଶ୍ୱରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣି ଚିଙ୍କି ଉଠିଛି ଆତଙ୍କୀ ଦେଶ ପାକିସ୍ତାନ। ପାକିସ୍ତାନ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛି। ପାକିସ୍ତାନ କହିଛି ଯେ ପାକିସ୍ତାନ ପ୍ରଥମ ଦେଶ ନୁହେଁ ଯିଏକି ପରମାଣୁ ପରୀକ୍ଷଣ କରୁଛି। ଯଦି ଅତୀତକୁ ଦେଖିବା, ତାହେଲେ ଏହା ପୂର୍ବରୁ ବିଶ୍ୱରେ ଅନେକ ଦେଶ ରହିଛି ଯିଏକି ପରମାଣୁ ପରୀକ୍ଷଣ କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ ପରମାଣୁ ପରୀକ୍ଷଣକୁ ନେଇ କିଛି ଦେଶକୁ ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ଏସବୁ ଦେଶ ପରମାଣୁ ପରୀକ୍ଷଣ କରିଥାନ୍ତି। ଆଉ ଏବେ ପାକିସ୍ତାନ ମଧ୍ୟ ପରମାଣୁ ପରୀକ୍ଷଣ କରୁଛି। ରୁଷ ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ପରମାଣୁ ପରୀକ୍ଷଣକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଆମେରିକା କହିଥିଲା, ଅନ୍ୟ ଦେଶ ପରମାଣୁ ପରୀକ୍ଷା କରିବାରେ ବ୍ୟସ୍ତ, କିନ୍ତୁ ଆମେ କରିନଥିଲୁ। ଏବେ ଆମେ ମଧ୍ୟ ଏହି ପରୀକ୍ଷଣ କରିବୁ। ଏହାପରେ ରୁଷ ରାଷ୍ଟ୍ରପତି କହିଥିଲେ ହିଁ ରୁଷ ବି ଖୁବ୍ ଶୀଘ୍ର ଏକ ଅଲଗା ଅନ୍ଦାଜରେ ପରୀକ୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ଏସବୁ ଭିତରେ ପାକିସ୍ତାନ ପ୍ରାୟ 6ଟି ପରମାଣୁ ଅସ୍ତ୍ର ପରୀକ୍ଷଣ କରିଛି। ଖାଲି ସେତିକି ନୁହେଁ, ପାକିସ୍ତାନ ବିଶ୍ୱ ନଜରରେ ବାହାଦୁରୀ ମାରି କହୁଛି ଯେ ସେମାନେ 170ଟି ପରମାଣୁ ରଖିଛନ୍ତି। କିନ୍ତୁ ଏବେ ଚୀନ ସହଯୋଗରେ ପାକିସ୍ତାନ ଯେହେତୁ ପରମାଣୁ ପରୀକ୍ଷଣ କରିଛି, ସେଥିପାଇଁ ଭାରତ ପୁରା ସଜାଗ ହୋଇଯାଇଛି। କାରଣ ଶତ୍ରୁ ଦେଶ ତଥା ଆତଙ୍କୀ ଦେଶ ପାକିସ୍ତାନ, ଯିଏକି ଆତଙ୍କବାଦୀମାନଙ୍କୁ ରଖି ପୋଷିଥାଏ, ସେଥିପାଇଁ ସେହି ଦେଶକୁ କୌଣସି ପରିସ୍ଥିତିରେ ବିଶ୍ୱାସ କରିବା କଥା ନୁହେଁ। ଏଥିପାଇଁ ଭାରତ ପୁରା ସଜାଗ ରହିଛି। ଆଉ ପାକିସ୍ତାନ ଯଦି କୌଣସି ମୁହୂର୍ତ୍ତରେ କିଛି ଭାରତ ଉପରେ ଆକ୍ରମଣ କରିବା ଯୋଜନା କରେ କିମ୍ବା କୌଣସି ଅସୁବିଧାରେ ଭାରତକୁ ପାକିସ୍ତାନ ପକାଇବାକୁ ଚେଷ୍ଟା କରେ, ତାହେଲେ ଭାରତୀୟ ସେନା ଏହାର କଡ଼ା ଜବାବ ଦେବ ବା ଦେଶ ଶତ୍ରୁ ଦେଶ ପାକିସ୍ତାନକୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।